ବଲାଙ୍ଗୀରରେ ତାତି ସହ ବଢ଼ୁଛି ପାନୀୟ ଜଳର ସମସ୍ୟା। କେଉଁଠି ଜଳ ଯୋଗାଣ ବ୍ୟବସ୍ଥା ଖରାପ ଅଛି ତ କେଉଁଠି ନଳକୂପ ମଧ୍ୟ ନାହିଁ। ବାଧ୍ୟ ହୋଇ ପିଏଚ୍ଡିରେ ଆସୁଥିବା ଦୂଷିତ ପାଣିକୁ ପିଇବାକୁ ଲୋକମାନେ ବାଧ୍ୟ ହେଉଛନ୍ତି। ବଲାଙ୍ଗୀର ଲୋକେ ସହରର ବିଭିନ୍ନ ସ୍ଥାନରେ ପାଣି ଟାଙ୍କି ଥିଲେ ମଧ୍ୟ ତାହା ବର୍ଷ ବର୍ଷ ଧରି ସଫା ହେଉନଥିବାର ଅଭିଯୋଗ ହେଉଛି। ତେବେ ଲୋକମାନେ ଏହି ପ୍ରଦୂଷିତ ପାଣି ପିଉଛନ୍ତି କିମ୍ବା ଦୂଷିତ ପାଣି ପିଉଛନ୍ତି ଏବଂ ଖରାଦିନେ ଯେବେ ପାଣିର ସଙ୍କଟ ଦେଖାଦେଇଛି, ଲୋକଙ୍କୁ ମଧ୍ୟ ପାଣି ମିଳୁନାହିଁ, ସେହି ସମୟରେ ବଲାଙ୍ଗୀର ମଧ୍ୟ ଚିତ୍ର ଦେଖୁଛୁ। ପୂର୍ବରୁ କାମାକ୍ଷାନଗର ଚିତ୍ର ଦେଖୁଥିଲୁ, ଯେଉଁଠି ପାଣି ପାଇଁକି ବହୁ କିଲୋମିଟର ଦୂର ଲୋକଙ୍କୁ ଚାଲି ଚାଲି ଯିବାକୁ ପଡୁଛି ଏବଂ ବଲାଙ୍ଗୀରରେ ମଧ୍ୟ ଦୂଷିତ ପାଣି ଉପରେ ନିର୍ଭର ରହିବାକୁ ପଡୁଛି ଲୋକଙ୍କୁ। ସହରରେ ବିଭିନ୍ନ ସ୍ଥାନରେ ପାଣି ଟାଙ୍କି ଥିଲେ ମଧ୍ୟ ବର୍ଷ ବର୍ଷ ଧରି ସଫା ନ ହେଉଥିବା କାରଣରୁ ଲୋକମାନେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟେ ପଟେ ଟାଙ୍କି ରହିଛି, ଯେଉଁଠି ପାଣି ମଧ୍ୟ ସଫା ନାହିଁ, କାରଣ ବର୍ଷ ବର୍ଷ ଧରି ସେ ଟାଙ୍କି ସଫାସୁତୁରା ହେଉନାହିଁ। ଅନ୍ୟପଟେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖୁଥିଲେ, ଯେଉଁଠି ପାଣି ନଳକୂପରେ ନାହିଁ ମଧ୍ୟ ଶୁଖିଯାଉଛି ତ କେଉଁଠି ପାଣି ନଷ୍ଟ ମଧ୍ୟ ହେଉଛି ଏବଂ ଲୋକଙ୍କୁ ଖରାଦିନ ନ ଆସୁଣୁ ଖରାଦିନ ଆରମ୍ଭରୁ ହିଁ ଏଇଭଳି ଜଳ ସମସ୍ୟାର ସାମ୍ନା କରିବାକୁ ପଡୁଛି। ବଲାଙ୍ଗୀର ଚିତ୍ର ଦେଖିପାରୁଛନ୍ତି, ଗୋଟେ ପଟେ ଦୂଷିତ ପାଣି ରହିଛି, ଯାହାକୁ ଲୋକମାନେ ପିଇପାରିବେନି କିମ୍ବା ପିଇବା ପାଇଁ ଉପଯୋଗୀ ନୁହେଁ ଏବଂ ଏଇଭଳି ପାଣି ଉପରେ ନିର୍ଭର ରହି ଲୋକମାନେ ନିଜର ସ୍ୱାସ୍ଥ୍ୟ ସହିତ ମଧ୍ୟ ଏକ ପ୍ରକାର ତାଙ୍କର ସଙ୍କଟ ଆସିବ, କାରଣ ଦୂଷିତ ପାଣି ସହିତ ସେମାନେ କି ପ୍ରକାର ବଞ୍ଚିପାରିବେ କିମ୍ବା ଦୂଷିତ ପାଣି ପିଇବା ପାଇଁ କି ସ୍ୱାସ୍ଥ୍ୟ ପକ୍ଷେ ହିତକର ମଧ୍ୟ ନୁହେଁ। ଏବଂ ନଳକୂପ ଦେଖିପାରୁଛନ୍ତି କେଉଁଭଳି ପରିଷ୍କାର ପରିଚ୍ଛନ୍ନ ନାହିଁ, ତା ସହିତ ପାଣି ବି ଏକଦମ କଳା ଆସୁଛି। ବଲାଙ୍ଗୀର ଦୁଇଟି ଦୃଶ୍ୟ, ଯେଉଁଠି ପାନୀୟ ଜଳର ସମସ୍ୟା ଏବଂ ଯେଉଁଠି ପାନୀୟ ଜଳ ଅଛି ସେଠି ମଧ୍ୟ ପାନୀୟ ଜଳ ପିଇବା ଉପଯୋଗୀ ନାହିଁ। ପୂର୍ବରୁ କାମାକ୍ଷାନଗର ଦୃଶ୍ୟ ଦେଖିଥିଲେ, ଯେଉଁଠି ଜଙ୍ଗଲରେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବର୍ତ୍ତମାନ ବଲାଙ୍ଗୀର ସେହି ସମାନ ଦୃଶ୍ୟ ଏବଂ ଏହି ଦୃଶ୍ୟ ମଧ୍ୟ ଆହୁରି ଉଦ୍ବେଗଜନକ ରହିଛି କିମ୍ବା ଆହୁରି ଗମ୍ଭୀର ରହିଛି ଦୃଶ୍ୟ, କାରଣ ଏଠି ପିଇବା ପାଣି ଯେଉଁଠି ରହିଛି ଟାଙ୍କିରେ, ସେ ଟାଙ୍କି ମଧ୍ୟ ସଫା ହେଉନାହିଁ ବର୍ଷ ବର୍ଷ ଧରି ଏବଂ ଅନ୍ୟ ଏକ ଜାଗାରେ ପାଣି ଆସୁଛି, ପାଣିର ରଙ୍ଗ ଏକଦମ ଦେଖିପାରୁଛନ୍ତି କଳା ରହିଛି, ଦୂଷିତ ପାଣି ରହିଛି। ଏହି ଦୂଷିତ ପାଣି ଲୋକମାନେ କି ପ୍ରକାର ପିଇବେ? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ମଧ୍ୟ ଜରୁରୀ। ଖରାଦିନ ଆରମ୍ଭ ହେବା ମାତ୍ରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଅଛନ୍ତି ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ଦେଖିଲୁ ଆମେ ଦୁଇଟି ଚିତ୍ର ଏବଂ ବଲାଙ୍ଗୀରରେ ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ଦୂଷିତ ପାଣି ରହିଛି, ଏତେ ଦୂଷିତ ପାଣି ଯାହାକୁ ଲୋକମାନେ ପିଇ ମଧ୍ୟ ପାରିବେନି। ତେବେ ସୁସ୍ଥ ମାନେ ସ୍ୱଚ୍ଛ ପାନୀୟ ଜଳ ପାଇଁକି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ପ୍ରଥମେ କିଛି ଦିନ ତଳେ ଆପଣ ଦେଖନ୍ତୁ, ବିଭିନ୍ନ ପଡାକୁ ଯୋଉ ପିଏଚଡି ପାଣି ସପ୍ଲାଏ ହଉଥିଲା, ଦିନକୁ ଯୋଉଟା 2 ଘଣ୍ଟା ଦିଆଯାଏ ସଂଯୋଗ, ଯୋଉଟା ପାଇପ୍ ସଂଯୋଗ ଯୋଗେ ଦିଆଯାଏ, ବିଭିନ୍ନ ଷ୍ଟାଣ୍ଡ ପୋଷ୍ଟକୁ ଆସେ, ସେଇ ସମୟରେ ଆମେ ଦେଖିଥିଲୁ ଯେ ତାହା ନର୍ଦ୍ଦମାର ପାଣି ମିଶୁଥିଲା ଏବଂ ଦୁର୍ଗନ୍ଧ ଯୁକ୍ତ ଏବଂ ସମ୍ପୂର୍ଣ୍ଣ ଭାବେ ତାହା ପାନୀୟ କିମ୍ବା ଅନ୍ୟାନ୍ୟ କୌଣସି କାମର ଯୋଗ୍ୟ ନଥିଲା। ତ ଏହା ବିଷୟରେ ଯେତେବେଳେ ଲୋକେ ଅଭିଯୋଗ କରିଥିଲେ, ବିଭାଗୀୟ ଅଧିକାରୀ ତାଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ସେ କହିଥିଲେ ଯେ ଏମାନେ ତାଙ୍କ ପିଏଚଡି ବିଭାଗ ଉପରେ ବଦନାମ କରିବା ପାଇଁ ଏଇ ସବୁ କାମ କରୁଛନ୍ତି ବୋଲିକି ସେମାନଙ୍କୁ ତଡ଼ି ଦେଇଥିଲେ। କିନ୍ତୁ ଅପରପକ୍ଷରେ ଯେତେବେଳେ ଲୋକମାନେ ଧୀରେ ଧୀରେ ଅଭିଯୋଗ ସଂଖ୍ୟା ବଢିଲା, ସେମାନେ ଆସିକି ଫିଲ୍ଡକୁ ଦେଖିଥିଲେ ଏବଂ କୋଉଠି ଅସୁବିଧା ରହିଛି ତାକୁ ସୁଧାରିବେ କିଭଳି ତା ଦିଗରେ କାମ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ସବୁଠୁ ବଡ ପ୍ରଶ୍ନ ହେଉଛି ଏବେ ବର୍ତ୍ତମାନ ବଲାଙ୍ଗୀରରେ ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ ଓଭରହେଡ ଟ୍ୟାଙ୍କ ଗୁଡିକ ରହିଛି, ଯୋଉଠାରେ କି ବଲାଙ୍ଗୀରରେ ଖରା ହେଲା ମାତ୍ରେ ପାନୀୟ ଜଳର ଏବଂ ଜଳର ସମସ୍ୟା ହିଁ ଲାଗି ରହିଥାଏ। ତ ନିଶ୍ଚିତ ଭାବେ ଏହାକୁ ମେଣ୍ଟାଇବା ପାଇଁ ଲକ୍ଷ ଲକ୍ଷ ଲିଟରର ବଡ ବଡ ଟାଙ୍କି ରହିଛି, କିନ୍ତୁ ସେଇ ଟାଙ୍କିରେ ସାରା ସହରକୁ ପାନୀୟ ଜଳ ଏବଂ ଗାଧୁଆ ପାଧୁଆ ପାଇଁ ଜଳ ଯୋଗାଣ କରାଯାଇଥାଏ। କିନ୍ତୁ ସେଗୁଡିକ ଦୀର୍ଘ ଦିନ ଧରି ହେବ ତାହା ସଫାସୁତୁରା ହଉନି, ଯାହା ଫଳରେ କି ଆପଣ ଦେଖୁଥିବେ ଯେ ଯୋଉ ପାଣି ଗୁଡିକ ସେଇ ଟାଙ୍କିରେ ଭରାଯାଉଛି କେତେ ସ୍ୱାସ୍ଥ୍ୟକର ଏବଂ ଲୋକଙ୍କ କେତେ ଉପଯୋଗୀ, ଯାହା ଲୋକେ ପ୍ରଶ୍ନ ଉଠେଇଛନ୍ତି। ଆଖପାଖ ଅଞ୍ଚଳ ରହୁଥିବା ବାସିନ୍ଦା ମାନେ କହୁଛନ୍ତି ଦୀର୍ଘ ବର୍ଷ ହେବ ସେଇ ଟାଙ୍କି ଗୁଡିକ ସଫା ହୁଏ ନାହିଁ, ଯାହା ଫଳରେ କି ଲୋକମାନେ ଯୋଉ ପାଣି ପିଉଛନ୍ତି, ପିଇବା ପାଣି, ସେମାନେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ପଡାରେ ଆପଣ ଦେଖନ୍ତୁ, ପଡା ହିସାବରେ ତାହା ଯେହେତୁ ପାଣି ଯାଇଥାଏ, ତ ସେହି ପଡା ଗୁଡିକରେ କୋଉଠି ଝାଡା ବାନ୍ତି କିମ୍ବା ଅନ୍ୟାନ୍ୟ କାମଳ ରୋଗ ପରି ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ଏବଂ କେତେକାଂଶରେ ହେଉଛନ୍ତି ମଧ୍ୟ। ତ ନିଶ୍ଚିତ ଭାବେ ବିଭାଗ ଏହା ପ୍ରତି ନଜର ଦେବାର କଥା, କାରଣ ଆପଣ ଦେଖନ୍ତୁ ସରକାରଙ୍କ ତରଫରୁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ରହିଛି ଏବଂ ଯୋଜନା ଗୁଡିକରେ ବହୁ ପରିମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛି ସରକାର। ତ ନିଶ୍ଚିତ ଭାବେ
ସରକାରଙ୍କ ପକ୍ଷରୁ ବହୁ ଯୋଜନା ରହିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ଚିତ୍ର ମଧ୍ୟ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀରରୁ, ଯେଉଁଠି ଜଳ ସମସ୍ୟା ଉତ୍କଟ ରହିଛି।